ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଏମିତି ସାତଟି ଖାଦ୍ୟ ବିଷୟରେ କହିବି, ଯାହାକି ଆପଣମାନଙ୍କର ସେକ୍ସ ପାୱାରକୁ ବୃଦ୍ଧି କରିବା ସହିତ ଆପଣମାନଙ୍କର ସ୍ପର୍ମର କ୍ୱାଲିଟି ଓ କ୍ୱାଣ୍ଟିଟିକୁ ମଧ୍ୟ ବୃଦ୍ଧି କରିଥାଏ। କାହିଁକି ଆପଣମାନଙ୍କର ସେକ୍ସ ପାୱାର କମିଯାଏ? କାହିଁକି ପୁରୁଷମାନଙ୍କର ଯୌନଶକ୍ତି କମିଯାଉଛି? ଏହାର କାରଣ କ'ଣ ଏବଂ ଆପଣମାନେ ସେକ୍ସ ପାୱାରକୁ ବୃଦ୍ଧି କରିବା ପାଇଁ କ'ଣ ଖାଇବେ ଓ କ'ଣ ନ ଖାଇବେ, ସେ ବିଷୟରେ ମୁଁ ଆଜି ଡିଟେଲ୍ସରେ ଡିସ୍କସନ୍ କରିବି। ତେଣୁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ନଚେତ୍ ଆପଣମାନେ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓକୁ ମିସ୍ କରିଯିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟଲି ମୁଁ ଡିସ୍କସନ୍ କରିବି କାହିଁକି ସେକ୍ସ ପାୱାର କମିଯାଏ, ସେକ୍ସ ପାୱାର କମିଯିବାର କାରଣ କ'ଣ। ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନଶୈଳୀ, ଖାଦ୍ୟରେ ପରିବର୍ତ୍ତନ, ଆପଣମାନଙ୍କର ଷ୍ଟ୍ରେସ୍ ଲେବୁଲ୍ ବଢ଼ିଯିବା, ଏହା ସହିତ ଆପଣମାନଙ୍କର ରାତି ଅନିଦ୍ରା ରହିବା, ଏହିସବୁ କାରଣ ପାଇଁ ପୁରୁଷମାନଙ୍କ କ୍ଷେତ୍ରରେ ଅନେକ ପ୍ରକାର ଯୌନ ସମସ୍ୟା ଦେଖାଦେଉଛି। ତେବେ ଆପଣମାନେ କରିବେ କ'ଣ? ଆପଣମାନଙ୍କର ଡେଲି ଲାଇଫଷ୍ଟାଇଲ୍ ବା ବ୍ୟସ୍ତବହୁଳ ଜୀବନକୁ ଆପଣମାନେ ଟିକେ ପରିବର୍ତ୍ତନ କରିବେ। ଆପଣମାନଙ୍କ ଖାଦ୍ୟ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ପ୍ରତ୍ୟେକ ଦିନ ଆପଣମାନେ 6ରୁ 8 ଘଣ୍ଟା ଶୋଇବା ପାଇଁ ଚେଷ୍ଟା କରିବେ। ଏହା ସହିତ ଆପଣମାନେ ଯଦି ଚିନ୍ତାଗ୍ରସ୍ତ ରହୁଛନ୍ତି, ତେବେ ଆପଣମାନେ ଚେଷ୍ଟା କରିବେ କେମିତି ଷ୍ଟ୍ରେସ୍ ଫ୍ରି ରହିବା ପାଇଁ, ନଚେତ୍ ଆପଣମାନଙ୍କର ସେକ୍ସ ପାୱାର ବା ପୁରୁଷମାନଙ୍କର ଯୌନ ଶକ୍ତି ବହୁ ମାତ୍ରାରେ କମିଯିବ। ତେବେ ଏହି ଯୌନ ଶକ୍ତି କମିଯିବାର କାରଣ କ'ଣ? ପ୍ରଥମ କାରଣ ହେଉଛି ଷ୍ଟ୍ରେସ୍। ଯଦି ଆପଣମାନେ ଅଧିକ ଷ୍ଟ୍ରେସ୍ ରହୁଛନ୍ତି, ତେବେ ଆପଣମାନଙ୍କର ଯୌନ ଶକ୍ତି ବହୁ ମାତ୍ରାରେ କମିଯାଏ। କାରଣ ଷ୍ଟ୍ରେସ୍ରେ ରହିବା ଦ୍ୱାରା ଶରୀରରେ ସେରୋଟୋନିନ୍ ନାମକ ଏକ ହରମୋନର ମାତ୍ରା ବୃଦ୍ଧି ହୋଇଯାଏ, ଯାହାଫଳରେ କି ଟେଷ୍ଟୋଷ୍ଟିରନ୍ ହରମୋନ ବହୁତ କମ୍ ମାତ୍ରାରେ ସିକ୍ରେସନ୍ ହୋଇଥାଏ। ତେଣୁ ପୁରୁଷମାନଙ୍କର ଯୌନ ଶକ୍ତି କମିଯାଏ। ସେହିପରି ଭାବେ ଆପଣମାନେ ପ୍ରତ୍ୟେକ ଦିନ ଯଦି ଆଡିକୁଏଟ୍ ସ୍ଲିପ୍ ନ କରିବେ, ତେବେ ଆପଣମାନଙ୍କର ମଧ୍ୟ ଯୌନ ଶକ୍ତି କମିଯିବ। ମୋଟାପା ବା ଓବେସିଟି ଯୌନ ଶକ୍ତି କମିବାର ଏକ ମୁଖ୍ୟ କାରଣ ହୋଇଥାଏ। ଅତ୍ୟଧିକ ମଦ୍ୟପାନ ଓ ସ୍ମୋକିଂ ଯୌନ ଶକ୍ତି କମିବାର ମଧ୍ୟ କାରଣ ହୋଇଥାଏ। ସେହିପରି ଯଦି ୟଙ୍ଗ ଅବସ୍ଥାରେ ଆପଣମାନେ ଏକ୍ସେସିଭ୍ ମାଷ୍ଟରବେସନ୍ କରୁଛନ୍ତି, ତେବେ ଆପଣମାନଙ୍କର ଯୌନ ଶକ୍ତି ବହୁ ମାତ୍ରାରେ କମିଯିବାର ଚାନ୍ସେସ୍ ରହିଛି। ତେଣୁ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କର ଯୌନ ଶକ୍ତିକୁ ବୃଦ୍ଧି କରିବା ପାଇଁ ମୁଁ ଆଜି ଆପଣମାନଙ୍କୁ ସାତଟି ଏମିତି ସୁପର ଫୁଡ୍ ବିଷୟରେ କହିବି, ଯାହାକି ଆପଣମାନଙ୍କର ଯୌନ ଶକ୍ତିକୁ ବୃଦ୍ଧି କରିବାରେ ବହୁ ମାତ୍ରାରେ ସାହାଯ୍ୟ କରିବ। ତେବେ ଚାଲନ୍ତୁ ଜାଣିବା ଏହି ସାତଟି ଫୁଡ୍ସ କ'ଣ ବା ଏହି ସାତଟି ସୁପର ଫୁଡ୍ କ'ଣ, ଯାହାକି ଆପଣମାନଙ୍କର ଯୌନ ଶକ୍ତିକି ବୃଦ୍ଧି କରିପାରିବ। ନମ୍ବର 1, ଅଣ୍ଡା। ଅଣ୍ଡାରେ ମାଗ୍ନେସିୟମ, ପ୍ରୋଟିନ୍ ଓ କ୍ୟାଲସିୟମ ବହୁ ମାତ୍ରାରେ ଥାଏ। କିନ୍ତୁ ଏହି ଅଣ୍ଡାରେ ଏମ୍ବ୍ରିଓ ନାମକ ଏକ ପ୍ରୋଟିନ୍ ରହିଛି, ଯାହାକି ସ୍ପର୍ମ କ୍ୱାଲିଟି ଓ କ୍ୱାଣ୍ଟିଟିକୁ ବୃଦ୍ଧି କରିବାରେ ସାହାଯ୍ୟ କରେ ଏବଂ ଆପଣଙ୍କର ଟେଷ୍ଟୋଷ୍ଟିରନ୍ ହରମୋନକୁ ବାଲାନ୍ସ ରଖିଥାଏ, ଯାହାଫଳରେ କି ଆପଣମାନଙ୍କର ଯୌନଶକ୍ତି ବୃଦ୍ଧି ହେବାର ଅଧିକ ଚାନ୍ସେସ୍ ଥାଏ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଅଣ୍ଡା ଖାଇବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣମାନଙ୍କର ଯୌନଶକ୍ତି ବୃଦ୍ଧି ପାଇବ। ନମ୍ବର 2, ଡାର୍କ ଚକୋଲେଟ୍। ଏହା ସାଧାରଣ ଚକୋଲେଟ୍ ନୁହେଁ। ଡାର୍କ ଚକୋଲେଟ୍ରେ ଆର୍ଜିନିନ୍ ନାମକ ଏକ ସବଷ୍ଟାନ୍ସ ଥାଏ, ଯାହାକି ଆପଣମାନଙ୍କର ସ୍ପର୍ମ କ୍ୱାଲିଟି ଓ କ୍ୱାଣ୍ଟିଟିରେ ବୃଦ୍ଧି କରିବା ସହିତ ଆପଣମାନଙ୍କର ଟେଷ୍ଟୋଷ୍ଟିରନ୍ ହରମୋନକୁ ବହୁ ମାତ୍ରାରେ ବଢ଼ାଇ ଦେଇଥାଏ। ତେଣୁ ଏହା ଆପଣମାନଙ୍କର ସେକ୍ସୁଆଲ ଲାଇଫରେ ନିଶ୍ଚୟ ସାହାଯ୍ୟ କରିବ। ତେଣୁ ଆପଣମାନେ ଡାର୍କ ଚକୋଲେଟ୍ ଖାଇବାକୁ ଚେଷ୍ଟା କରନ୍ତୁ। ନମ୍ବର 3, ମେଥି। ମେଥିକୁ ଆପଣମାନେ କିପରି ଖାଇବେ? ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆପଣମାନେ ଗୋଟେ ଚାମଚ ମେଥି ଓ ଗୋଟେ ଗ୍ଲାସ୍ ପାଣିକୁ ମିଶାଇ ଆପଣମାନେ ଗୋଟେ ଜାଗାରେ ଭିଜାଇ ଦିଅନ୍ତୁ। ଏହାକୁ ପରଦିନ ସକାଳେ ଆପଣମାନେ ଭିଜା ହୋଇଥିବା ପାଣିକୁ ପିଅନ୍ତୁ ଏବଂ ଭିଜା ହୋଇଥିବା ମେଥିକୁ ଆପଣମାନେ ଚୋବେଇ ଖାଆନ୍ତୁ। ଏହିପରି ଭାବେ କରନ୍ତୁ, ଦେଖିବେ ନ୍ୟାଚୁରାଲ ୱେରେ ଆପଣମାନଙ୍କର ସେକ୍ସ ପାୱାର ବା ଯୌନ ଶକ୍ତି ନିଶ୍ଚୟ ବୃଦ୍ଧି ପାଇପାରିବ। ନମ୍ବର 4, କଦଳୀ। କଦଳୀରେ ଟ୍ରିପ୍ଟୋଫାନ୍ ନାମକ ଏକ ସବଷ୍ଟାନ୍ସ ଥାଏ, ଯାହାକି ଆପଣମାନଙ୍କ ଶରୀରରେ ସେରୋଟୋନିନ୍କୁ କନଭର୍ଟ କରାଏ। ଆପଣମାନଙ୍କର ଷ୍ଟ୍ରେସ୍ ଲେବୁଲ୍ କମ୍ ହୁଏ, କର୍ଟିସୋଲ ହରମୋନ ବହୁ ମାତ୍ରାରେ କମିଯାଇଥାଏ। ଏହା ଆପଣମାନଙ୍କର ଟେଷ୍ଟୋଷ୍ଟିରନ୍ ହରମୋନକୁ ବହୁ ମାତ୍ରାରେ ସିକ୍ରେସନ୍ କରିବାରେ ସାହାଯ୍ୟ କରିଥାଏ, ଯାହାଫଳରେ କି ଆପଣମାନଙ୍କର ଯୌନ ଶକ୍ତି ବୃଦ୍ଧି ହେବା ସହିତ ସେକ୍ସ ପାୱାର ବୃଦ୍ଧି ହୋଇଥାଏ ଏବଂ ଆପଣମାନଙ୍କର ସ୍ପର୍ମ କ୍ୱାଲିଟି ଓ କ୍ୱାଣ୍ଟିଟିରେ ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଗୋଟେ ଲେଖାଏଁ କଦଳୀ ଖାଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଡାଇବେଟିକ୍ ପେସେଣ୍ଟ ହୋଇଥାନ୍ତି, ତେବେ କଦଳୀକୁ ଖାଇବେ ନାହିଁ। କଦଳୀ ଆପଣମାନଙ୍କର ନିଦ ବି ଭଲ କରିଥାଏ। ଏହା ଆପଣମାନଙ୍କର ଷ୍ଟ୍ରେସ୍ ଲେଭେଲକୁ ମଧ୍ୟ କମାଇଥାଏ।
ତେଣୁ ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାବେଳେ କଦଳୀ ଖାଇବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 5, ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଭିତରେ ସବୁଠାରୁ ଅନ୍ୟତମ ହେଉଛି ପାଳଙ୍ଗ ଶାଗ। ଏଥିରେ ପ୍ରଚୁର ପରିମାଣର କ୍ୟାଲସିୟମ, ଆଇରନ୍ ଓ ମ୍ୟାଗ୍ନେସିୟମ ଥିବା ସହିତ ଭିଟାମିନ୍ ବି କମ୍ପ୍ଲେକ୍ସ ଥାଏ, ଯାହାକି ଆପଣମାନଙ୍କର ଟେଷ୍ଟୋଷ୍ଟେରନ୍ ହରମୋନକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ସ୍ପର୍ମ କ୍ୱାଲିଟି ଓ କ୍ୱାଣ୍ଟିଟିରେ ମଧ୍ୟ ବୃଦ୍ଧି କରିଥାଏ। ତେଣୁ ପାଳଙ୍ଗ ଶାଗ ସହିତ ଆପଣମାନେ ସଜନା ଶାଗ ମଧ୍ୟ ଖାଇପାରିବେ, କାରଣ ଏହା ମଧ୍ୟ ଆପଣଙ୍କର ଯୌନଶକ୍ତିକୁ ବୃଦ୍ଧି କରିବାର କ୍ଷମତା ରଖିଛି। ନମ୍ବର 6, ରସୁଣ ଏବଂ ପିଆଜ। ଆପଣମାନଙ୍କର କିଚେନ୍ ଘରେ ସହଜରେ ରସୁଣ ଓ ପିଆଜ ଆଭେଲେବୁଲ୍ ହୋଇଯାଏ। ଏହାକୁ ଆପଣମାନେ କଞ୍ଚା ଖାଆନ୍ତୁ। ରସୁଣରେ ଆଲିସିନ୍ ନାମକ ଏକ କମ୍ପାଉଣ୍ଡ ଥାଏ, ଯାହାକି ଆପଣମାନଙ୍କର ଯୌନ ଶକ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଆପଣମାନଙ୍କର ଟେଷ୍ଟୋଷ୍ଟେରନ୍ ହରମୋନକୁ ବହୁ ମାତ୍ରାରେ ସିକ୍ରେସନ୍ କରାଇଥାଏ, ଯାହାଫଳରେ କି ଆପଣମାନଙ୍କର ସେକ୍ସ ପାୱାର ବୃଦ୍ଧି ହେବା ସହିତ ଆପଣଙ୍କର ସ୍ପର୍ମ କ୍ୱାଲିଟି ଓ କ୍ୱାଣ୍ଟିଟି ମଧ୍ୟ ବୃଦ୍ଧି ହୋଇଥାଏ। ନମ୍ବର 7, ଅଖରୋଟ ଏବଂ ଆଲମଣ୍ଡସ୍। ଏହା ଏକ ଡ୍ରାଏ ଫ୍ରୁଟ୍। ଏହାକୁ ଆପଣମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ 2ରୁ 3ଟି ଆଲମଣ୍ଡସ୍ ଓ 2ରୁ 3ଟି ଅଖରୋଟକୁ ଆପଣମାନେ ପାଣିରେ ଭିଜାନ୍ତୁ। ଏହାକୁ ତା ପରଦିନ ସକାଳେ ଚୋବାଇ ଚୋବାଇ ଖାଆନ୍ତୁ। ଦେଖିବେ, ଆପଣମାନଙ୍କର ସେକ୍ସ ପାୱାର ବୃଦ୍ଧି ହେବା ସହିତ ଆପଣମାନଙ୍କର ଟେଷ୍ଟୋଷ୍ଟିରନ୍ ହରମୋନ୍ ସିକ୍ରେସନ୍ ଅଧିକ ହୋଇଥାଏ, କାରଣ ଏଥିରେ ବହୁ ମାତ୍ରାରେ ଜିଙ୍କ ଥାଏ। ଜିଙ୍କ ଟେଷ୍ଟୋଷ୍ଟିରନ୍ ହରମୋନକୁ ସିକ୍ରେସନ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ତେଣୁ ଆପଣମାନେ ଅଖରୋଟ ଓ ଆଲମଣ୍ଡକୁ ପ୍ରତିଦିନ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଆଜି ତ ମୁଁ ଆପଣମାନଙ୍କୁ ଏପରି ସାତଟି ସୁପର ଫୁଡ୍ କହିଲି, ଯାହାକି ଆପଣମାନଙ୍କର ଟେଷ୍ଟୋଷ୍ଟିରନ୍ ହରମୋନକୁ ସିକ୍ରେସନ୍ କରିବାରେ ସାହାଯ୍ୟ କରିଥାଏ, ଆପଣମାନଙ୍କର ସ୍ପର୍ମର କ୍ୱାଲିଟି ଓ କ୍ୱାଣ୍ଟିଟିକୁ ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରିବ, ଆପଣଙ୍କର ଯୌନ ଶକ୍ତିକୁ ବୃଦ୍ଧି କରିବା ସହିତ ସେକ୍ସ ପାୱାରକୁ ମଧ୍ୟ ବୃଦ୍ଧି କରିଥାଏ। ତେଣୁ ଆପଣମାନେ ସେଫଲି ଏଇ ସାତଟି ଖାଦ୍ୟକୁ ପ୍ରତ୍ୟେକ ଦିନ ଖାଇ ଚେଷ୍ଟା କରନ୍ତୁ। ଦେଖିବେ, ଆପଣମାନଙ୍କର ସେକ୍ସ ପାୱାର ନିଶ୍ଚିନ୍ତ ବୃଦ୍ଧି ହେବା ସହିତ ଆପଣମାନଙ୍କର ଯୌନ ଶକ୍ତି ମଧ୍ୟ ବୃଦ୍ଧି ହୋଇପାରିବ। ଏହା ସହିତ ମୁଁ ଆପଣମାନଙ୍କୁ କ'ଣ କ'ଣ ଖାଇବେ ନାହିଁ, ଯାହାଫଳରେ କି ଆପଣମାନଙ୍କର ଯୌନ ଶକ୍ତି ବାଧାପ୍ରାପ୍ତ ହେବ ନାହିଁ। କ'ଣ ଖାଇବେ ନାହିଁ? ଆପଣମାନେ ଅଧିକ ସ୍ପାଇସ୍ ଫୁଡ୍ସ ଏବଂ ଛଣାଛଣି ଖାଦ୍ୟ ଖାଆନ୍ତୁ ନାହିଁ। ଚା କଫି ବହୁତ କମ୍ କରିଦିଅନ୍ତୁ। ଆଲକୋହଲ ଓ ସ୍ମୋକିଂକୁ ଆପଣମାନେ ଆଭଏଡ଼ କରନ୍ତୁ। ଦେଖିବେ, ଆପଣମାନଙ୍କର ଯୌନଶକ୍ତି ନିଶ୍ଚୟ ବୃଦ୍ଧି ପାଇପାରିବ। ହୋପ୍ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ବହୁତ ଇନଫର୍ମେଟିଭ୍ ହୋଇଥିବ, କାରଣ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆପଣମାନଙ୍କୁ ଯୌନଶକ୍ତିର ଇମ୍ପ୍ରୁଭମେଣ୍ଟ ବିଷୟରେ କହିଲି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେଣୁ ଆଜି ପାଇଁ ରହୁଛି, ନମସ୍କାର।